ଦନ୍ତହୀନ ବିଷଧର ଅବସ୍ଥାଟି ହେବ। କବି କର୍ଣ୍ଣ କହିଲେ ସାପ କଣ ବିଷ ନାହିଁ, ସେ ବିଷଧର ମୂଲ୍ୟ କି? ଗୋଟେ ଉଦାହରଣ ତାପରେ ଅଛି, ସେଠିକି ଆମେ ଯିବାନି। ତେଣୁ ବିଷଧର ସାପର ବିଷଦାନ୍ତ ବିଷ ନଥିଲେ ଯେମିତି ମୂଲ୍ୟହୀନ, ସୁନ୍ଦର ରୂପ ହେଇଥିଲେ କଣ ହବ ଯଦି ଆଖି ନାହିଁ? ନୟନ ବିହୁନ ସର୍ବକଳେବର ବୃଥା। ଆଉ ତାହେଲେ ଡୋଳା ତିଆରି କରିଦବା ଆଉ କଣ? ଆଉ ସ୍ୱାମୀଙ୍କର ବୋଧେ ମନ ନାହିଁ।
ହଁ, ବୋଧେ।
ବୋଲେ ନେତ୍ର ମଞ୍ଜନ ଏବେ କାହିଲେ କବାରେ, ଡୋଳା କରିବା ପାଇଁ କି ଭିଡ଼ ଦେଲେ। ଯେମିତି ସମ୍ପୂର୍ଣ୍ଣ ଚିତ୍ର ହେଇଗଲା, ସତ୍ୟପୀର ସେଇ ମୂର୍ତ୍ତି ଦେହରେ ଆବିର୍ଭାବ ହେଲା।
ବାବା ଦେଇକିରି କିମ୍ବା ପାଳିକି।
ଚାରିଆଡ଼ ସୈନ୍ୟ ଜଗିଲେ ଜଗନ୍ତୁ।
ଜଗିଥାନ୍ତୁ।
ଆପଣ ଭାବୁଥିବେ ମୁଁ ଏଇଠି ମଣିଷ ମାରି ଦେଇକି ଆମେରିକା ପଳେଇବି। କୋଉଠି ରକ୍ଷା ହବନି। ମଣିଷ ଯେହେତୁ ମାରିଛ, ସେ ଆମେରିକାରେ ବି
ବାବା, ରକ୍ଷା ନାହିଁ।
କର୍ତ୍ତା କୁଆଡ଼େ ଗଲେ, କର୍ତ୍ତା?
ତମକୁ ମାରିଦେବେ।
ବାବା, ସେଇ
କର୍ତ୍ତା କୁଆଡ଼େ, ତାକୁ ଡାକ।
ୟା ଦ୍ୱାରା ଶିକ୍ଷା ମିଳୁଛି।
କର୍ତ୍ତାକୁ ଡାକ, ଝିଅକୁ ଆଣିକି ଆସିବ।
ଏଠି ଦେଖ, ଚାରିଆଡ଼ ସୈନ୍ୟ ଜଗିଛନ୍ତି ଗାଡ଼ିଆ ଚାରିପଟେ। ନାଇଁ ସ୍ତ୍ରୀ ବି ଜଗିକି ବସିଛି, ବାଘ ଚିତ୍ର ଏମିତିଆ ଯେତେବେଳେ ଆସିବ ଡାକ ପକେଇବି।
ଏମିତିଆ ବାଘ।
ଏବେ କାନ୍ଥରେ ଥିବା ଚିତ୍ର ବ୍ୟାଘ୍ରରେ ନାରାୟଣ ଆବିର୍ଭାବ ହେଇ ଦି ଫାଳ କରିଦେଲେ।
ବାବା, ମୂର୍ତ୍ତିମନ୍ତ।
ସ୍ତ୍ରୀ ଚିତ୍କାର କଲା।
ହଁ, ଡାକିଲା।
ସମସ୍ତେ କହିଲେ ଆମେ ତ ଚାରିଆଡ଼େ ଜଗିଛୁ, କେ ବାଘ କୁଆଡୁ ଆଇଲା?
ବାଘ କୋଉ ଗୋଟେ ଗଲା।
ଦେଖିଲା ବେଳକୁ ସେଇ ଚିତ୍ର ବ୍ୟାଘ୍ର କାନ୍ଥରୁ ବାହାରିକି ମାରିଛି।
ବାବା, ତମେ ଜଗିତା ଚାରିପଟ ଯାକ।
କାନ୍ଦିଲେ ସମସ୍ତେ। ରାଜାରାଣୀ ପହଞ୍ଚିଲେ, କହିଲେ ଗୋଟିଏ ବୋଲି ପୁଅ କେତେ କଷ୍ଟରେ ପାଇଥିଲି, ଶିବ ସେବାରେ ସିଏ ତ ମଲା।
ଆଉ ଆମେ କାଇଁ ବଞ୍ଚିବା?
ଆଉ କାହିଁକି ଆମେ ବଞ୍ଚିବା?
ଦୁଇ ଯୋଗାଡ଼ କର ଆମେ।
କହିଲେ ଯେ ପୁତ୍ର ଜାତ ନିଜ ଠାରୁ ଉଦ୍ଧାର କରେ ସେ ନରକରୁ। ଯେ ପୁତ୍ର ଜାତ ନିଜ ଠାରୁ ଉଦ୍ଧାର କରେ ସେ ନରକରୁ। ପୁଅଟିଏ ନରକରୁ ଉଦ୍ଧାର କରିଥାନ୍ତା, ସେ ତ ଚାଲିଗଲା, ଆଉ ଆମେ କାହିଁକି ବଞ୍ଚିବା?
କଣ କଲେ କର୍ତ୍ତା? ଏ କର୍ତ୍ତା କୁଆଡ଼େ ଗଲେ?
ରାଜା ମନ ଦୁଃଖ କଲେ। ଗୋଟିଏ ବୋଲି ପୁଅ ଯଦି ମଲା, ତାହେଲେ ଆମେ କଣ ସମାଜରେ ବଞ୍ଚିକିରି ଯେତିକି ଲୋକ ତ ନିନ୍ଦା କରିବେ।
ଏଇ
ଗୋଟେ ପଦ ଅଛି ବିଚିତ୍ର ରାମାୟଣରେ, ଲୋକେ ପ୍ରଶଂସିଲେ ହୁଏ ସରଗେ ଗତି, ଲୋକେ ନିନ୍ଦା କଲେ ହୁଏ ନରକେ ଗତି, ନରକେ ସ୍ଥିତି। ବୁଝିଲେ? ତେଣୁ ଲୋକ ଯଦି ନିନ୍ଦା କରିବେ, ଏଇଟା ଦେଖ ହେ କଣ କେମିତି କରୁଥିଲା ଯେ ରାଜା ଆମର, ତାଙ୍କର ପୁଅ ହେଲାନି, ଏବେ ବଂଶ ଲୋପ ପାଇଗଲା, ତେଣୁ ଆମେ କାହିଁ ବଞ୍ଚିବା?
ନାଇଁ।
ରାଜା ରାଣୀ ମରିବେ।
ଦୁଇ ଯୋଗାଡ଼ କର।
ପ୍ରଜା ମାନେ ଦେଖିଲା ଏଭଳିଆ ପୁଣ୍ୟବାନ ରାଜା ମଲେ, ଯିଏ ଆମକୁ ପୁଅ ଭଳିଆ ପାଳନ କରୁଥିଲେ।
ଆରେ, ଆମ ରାଜା ମରିବେ, ଆମେ ଆଉ କିଏ ବଞ୍ଚିବା?
ଆମେ କାହିଁ ବଞ୍ଚିବା? ଦେଖିଲେ, ବର୍ତ୍ତମାନ 20,000 ରାଜା କି ମନ୍ତ୍ରୀ ମରିଗଲେ, କେହି କାନ୍ଦିବେନି, ଗୋଳାଣିଆ କେଇଟା କାନ୍ଦୁଥିବେ କିଏ ପଇସା ପାଇବେ।
ବାରେ। ହଁ ଆଜ୍ଞା।
ହେଁ? ସେତେବେଳେ ରାଜା ମରୁଥିଲେ, କେମିତି ରାଜା ଥିଲେ ଯେ ପ୍ରଜାନାଂ ବିନୟାଧ୍ୟାନଂ ଯକ୍ଷଣା ଧରଣାଦପି ସଂପିତା ପିତରଂସ୍ତାସାଂ କେବଳಂ ଜନ୍ମ ହେତବେ। ମହାକବି କାଳିଦାସ ରଘୁବଂଶରେ କହିଲେ, ସେତେବେଳେ ରାଜା କେମିତି, ବାପା ମାନେ ଖାଲି ପିଲାକୁ ଜନ୍ମ ସିନା ଦଉଥିଲେ, ପିଲା କେମିତି ମଣିଷ ହବ ରାଜାଙ୍କର କର୍ତ୍ତବ୍ୟ। ଜନ୍ମ ହଉ ହଉ ପିଲାକୁ ଭଲ ମଣିଷ କରିବା, କଣ ଖାଇଲେ ପିଲା ବଢିବ, ଏତେ କାମ ରାଜା ସେତେବେଳେ କରୁଥିଲେ ବୋଲି ତାଙ୍କୁ ପିତାଙ୍କ ପରି କୁହାଯାଉଥିଲା।
ହଁ ଝିଅ, ଇଆଡ଼େ ଛୁଆ।
ଏବେ ଅବଶ୍ୟ ଆମେ ଖାଦ୍ୟ ଦେଲାଣୁ ମା ଗର୍ଭରୁ ପିଲା ମଲା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ ପଡ଼ିଲାଣୁ ନା କି ଏତେ ତ ପୋଡା ପୋଡିରେ ଟଙ୍କା ଖର୍ଚ୍ଚ କଲୁ, କାହିଁ ପିଲା ଭଲ ମଣିଷ ହଉନି?
ଖାଲି ଅବାଟକୁ ଯାଉଛି, ବିଲକୁଲ ଲାଇନ ଆସୁନି।
ନା ପାଠ ପଢିଲେ ଭଲ ମଣିଷ ହନ୍ତା, ବାଡ଼ ଉଠେଇବି। ଗୋଟାଏ ପେଣ୍ଟ ଦେଇକିରି ଚାରିଟା ପେଣ୍ଟ ମାସକୁ ମୋର ଚିରିଲୁ। ନା କି ଗୋଟା ପଥର ସପନ ତିଆରି କଲୁ ପିଲାଙ୍କୁ ଖେଳିବାକୁ। ଆମେ ଜାଣୁ ବୋକା ମୂର୍ଖ। ଆରେ ପିଲା ତ 4 ଘଣ୍ଟା ଘରେ ଖେଳିଲା ସନ୍ଧ୍ୟା ପର୍ଯ୍ୟନ୍ତ, 4ରୁ 4, ରାତି 8ଟା 9ଟାରେ। ସକାଳୁ ତ ଡେଇଁବ ଡେଇଁବ, 9ଟା ବେଳକୁ ସ୍କୁଲକୁ ଯିବ। ତମକୁ ତ ମାତ୍ର 8 ଘଣ୍ଟା ଚାକିରି ଦେଇଛୁ, ତମେ ଗୋଡ଼ ହଲେଇ ହଲେଇ ସ୍ତ୍ରୀ ଲୋକମାନେ ଏବେ ରହିଲଣି ପୁଳେ ଘର କଥା ପକେଇ ପକେଇକିରି ସେଥିରେ 2 ଘଣ୍ଟା ପଢଉନଥିବ। ତା ଭିତରେ ପୁଣି ଖେଳ ଛୁଟିରେ ଘଣ୍ଟାଏ, ସେ ଘଣ୍ଟାକରେ ପୁଣି ଗଡା ଗଡି ଖସା ଖସିରେ ପେଣ୍ଟ ଚିରୁଛି। ଆରେ ଏ କାମ କାହିଁ ହଉଛି? ବଡ ଯାକ ତ ଗାଁ ଯାକ ଖେଳିବ, ପୁଣି 8 ଘଣ୍ଟା ଏକା ପିଟେକେ ବସେଇକିରି ରୋଷେଇ କରିକିରି ଖାଇବାକୁ ଦବା 3 ଘଣ୍ଟା, ଗହମ ସିଝା ଖାଇକିରି ସେ ଫେରିବ। କେତେ ସମୟ ତାହେଲେ ଆମେ ପଢେଇଲୁ, ଭଲ ମଣିଷ କେମିତି ହବ?
ପାଲା ଦିନେ ତ କର୍ତ୍ତା ନାହାନ୍ତି, କର୍ତ୍ତା ନାଇଁ ଝିଅ।
କହିଲେ କହିବ କହିଲା ମୁଣ୍ଡୁ ପୋତା ଶଉଳକୁ କଣ ସିଏ ଭଙ୍ଗା ପୋଳୁଅକୁ ମୁଣ୍ଡ ପୋତା ଶୌଳ।
କେମିତି କେମିତି
ତେଣୁ
ମଉସା।
ସବୁ ହବ?
ହରିଣ ଗଜେ ଧରା ଦୌଡୁଥିଲା
ଫୋନ କର୍ତ୍ତା କାହିଁକି, ଝିଅ କାହିଁ?
ତେଣୁ କିଏ କେତେ ଦୌଡୁଛି ଦୌଡୁ, ଆମେ କାହିଁକି ଧରିବା?
ପାଲା ସରିବ।
ତଥାପି ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ତେଣୁ କିଏ ମରିଯାଏ ବିବେକୀ ପଣ୍ଡିତ ମାନେ ସଦାବେଳେ ପିଲା କେମିତି ଭଲ ମଣିଷ ହବ, ତାକୁ ଯେତେ କଠୋର ଶାସନ ଭିତରେ ରଖିବ। ଆମରି ପିଲାବେଳେ ଆମ ବାପା ମାନେ ଯାଇକି କହୁଥିଲେ, ସାରେ ଆଖି କାନକୁ ଛାଡିକି ତାକୁ ବାଡେଇକି ଖଣ୍ଡିଆ କରିବ। ତାହେଲେ ସେତେବେଳେ କେମିତି ପାଠ ମନେ ରହୁଥିଲା? ଏଇନା ମହାମୂର୍ଖରେ ଆମେ ପରିଣତ।
ଦଣ୍ଡମୁକ୍ତ ଅଞ୍ଚଳ ଲେଖା।
ସା ବିଦ୍ୟା ଯା ବିମୁକ୍ତ ସ୍କୁଲରେ ଲେଖା ହଉଛି ଆଜ୍ଞା, It is a pen, my name is Dhinki, I go to Puri. ଇଏ ହଉଛି ମୁକ୍ତିଦାତା ବିଦ୍ୟା। ଇଏ ତ ପେନକୁ ଚିହ୍ନଟ ହଉଛି। A plus B whole square କେତେ ନା 2ab। ନା ଏଇଥିରେ ମୁକ୍ତି ମିଳେ?
ଆଜ୍ଞା, 6000 ହେଇଗଲେ ଆଉ ଅଧିକା।
ଏବେ ପୁଅ ଯେତେ ପାଠ ପଢୁ ବାପାକୁ ବକୁଛି। ଚାକିରି କଲା ତ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ପୁଅ ଝିଅକୁ ନେଇକି ଯାଉଛି। କଣ କହିବ?
କର୍ତ୍ତା ଆସୁଛି, ତଳେ ଯାଇଛି ଦିଦି ଆସିଲା।
ତେଣୁ ମାତୃଦେବାଃ ଭବଃ, ପିତୃଦେବାଃ ଭବଃ, ଆଚାର୍ଯ୍ୟ ଦେବାଃ ଭବଃ, ତାନି ସେବିତବ୍ୟାନି ନୋ ଇତରାଣି ହିଁ। ପିଲା ଯଦି ଏ ପାଠ ସବୁ ପଢିଥାନ୍ତା, ବାପାଙ୍କୁ ଦେବତା ବୋଲି ଜାଣ, ମାଙ୍କୁ ଦେବତା ବୋଲି ଜାଣ, ଭାଇଙ୍କି ଜ୍ୟେଷ୍ଠ ଭ୍ରାତାଙ୍କୁ ପିତୃ ସମ ଜ୍ଞାନ କର, ଜ୍ୟେଷ୍ଠ ଭ୍ରାତା ପିତୃ ସମ କଥ୍ୟତେ ତତ୍ତ୍ୱ ଚିନ୍ତକୀ। ଏ କଥା ଲେଖା ହେଇଛି ଆପଣମାନଙ୍କର ନାଟ୍ୟ ଚକ୍ରରେ ଭାଷଙ୍କର। ତାପରେ ଜ୍ୟେଷ୍ଠ ଭ୍ରାତା ପିତା ପରି, ଭାଉଜ ନୂଆ ବୋଉ, ବୋଉ ଆମର ପୁରୁଣା, ସିଏ ନୂଆ ବୋଉ। ତାହେଲେ ତାକୁ ଆମେ କେମିତି ଦେଖନ୍ତୁ? ମୋ ବୋଉ ନୂଆ ଆସିଛନ୍ତି, ମୋ ବୋଉ ପୁରୁଣା ହେଇଗଲେଣି, ତାଙ୍କୁ ସେମିତି ମୁଣ୍ଡିଆ ମାରିକିରି ତାଙ୍କ କଥା ମାନିବୁ, ତାଙ୍କୁ ଅଲଗା କରିବୁନି। ଆମେ କୋଟିପତି ମାସକୁ ଲକ୍ଷେ ପାଇଲେ ବି ମୋ ଭାଉଜ ମା ଭଳି। ଆଚ୍ଛା, ତମ ସ୍ତ୍ରୀ ଦେଖନ୍ତା, ମୋ ସ୍ୱାମୀ ଯଦି ସିଏ ନୂଆ ବୋଉ, ମୁଁ ଆଉ କାହିଁ ବଡ ନାନୀ ଡାକିବି? ମୁଁ ସେଇ ନୂଆ ବୋଉ ଡାକିବି, ତାଙ୍କ ପାଖରେ ପଡିବି।
ତା ମୁଣ୍ଡ ନଇଯିବ ଆପେ ଆପେ।
ତେଣୁ ଏ କଥା ଦେଖା ଶିଖା ଓଡ଼ିଶା ପାଠ ପଢାରେ କୋହଳ। ଏଠି ସିନା ମୁକ୍ତି ମିଳିବ। ମୁକ୍ତି ମିଳିବ କୋଉଠି ନା ଉତ୍ତମ ସା ବିଦ୍ୟା ଯା ବିମୁକ୍ତ। ଈଶ୍ୱର କଣ ଜାଣିଲେ ଜୀବ ମୁକ୍ତି ହବ। ଈଶ୍ୱର କଣ ପାଠ ପଢା ହଉଛି? ଈଶ୍ୱରର ପତ୍ତା ନାହିଁ। ଗୋଟାଏ ଗୋଟାଏ କୋର୍ସ ଚଳୁଥିଲା, ତାକୁ ଏବେ ଉଠେଇ
ଜଲ୍ଦି ଆସ।
ଏବେ ଆମ ନବୀନ ସରକାର କହିଲେ ପ୍ରତ୍ୟେକ ଘଣ୍ଟାଏ ଲେଖା ଖେଳ ଛୁଟି ହବନି। ଖେଳ ଛୁଟି ପଛେ ନ ହଉ, ଘଣ୍ଟାଏ ଲେଖା ପାଲା ହବ, ଶାସ୍ତ୍ର ସ୍କୁଲରେ ଶିଖିବେ।
ଆମ କ୍ୱାଲିଟି ବଢିବ।
ଆମ ମୋଦିଲାଲ କହିଲେ ଯୋଉମାନେ ଯୁଦ୍ଧ କରୁଛନ୍ତି ସେମାନଙ୍କର ମାରିଆରେ ବାଘ ହଉନି, ଟଙ୍କା ପାଇକି ଚୋରକୁ ଛାଡି ଦଉଛନ୍ତି।
ବାବାରେ।
ତାଙ୍କୁ ଗୀତା କ୍ଲାସ କରାହବ। ମିଲିଟାରୀ ବାଲା ସବୁ ଗୀତା ପଢିବେ।
ଠିକ ବାବା।
ଗୀତା ପଢିକିରି କର୍ମ ଯୋଗ କର୍ମ ଠିକ କରିବେ, ଜ୍ଞାନ ଯୋଗରେ ଗମନ କରିବେ। ଆମ ନବୀନ ସରକାର କହିଲେ ପାଲା ହବ, ଶାସ୍ତ୍ର ପିଲା ଶିଖିବେ।
ଠିକ ବାପା, ବଢିଆ ତାହେଲେ, ଭଲ।
ତାହେଲେ ଦେଖିଲେ ସମସ୍ତେ ଏଥରକ ସିଆଡ଼ିକି ସିଆଡ଼ିକି ଯିବେ। ପାଠ ସା ବିଦ୍ୟା ଯା ବିମୁକ୍ତ ଲେଖା ହେଇଛି, ତାକୁ ଏବେ ଆମେ କାମ କରିକି ଦେଖେଇଦବା। ତେଣୁ କାବ୍ୟ ବ୍ୟାକରଣ ନ୍ୟାୟ ପଦ୍ଧତି, ଦୟା କ୍ଷମା ଗୁଣ। ତେଣୁ ସେତେବେଳେ କେମିତି ପାଠ ପଢା ହଉଥିଲା ଦେଖ। ଏଇ ସବୁ ପାଠ ସେତେବେଳେ ପଢା ହଉଥିଲା ବେଳେ ଯିଏ ଯାହାକୁ ସମ୍ମାନ ପାଇବା କଥା ପାଉଥିଲେ। ଏ ଯୋଉ ପୁଅ ମାନେ ମରିକି ପଡିଛି, ରାଜା ଭାବୁଛନ୍ତି ମରିବେ, ପ୍ରଜାମାନେ ସମସ୍ତେ ରାଜାଙ୍କ ପାଇଁ ଆତ୍ମହତ୍ୟା କରିବେ। କୋଟି କୋଟି ଜୀବର ହତ୍ୟା ଦେଖି ସତ୍ୟପୀର ପୁଣି ଫକୀର ହେଲେ। କହିଲେ, ରାଜା, ବର ପାଇଲା ବେଳେ ଏଇ ଫକୀର ମୁଁ ହେଇକିରି ଛିଡା ହେଇଥିଲି, ତମେ ମୋ କଥା ଶୁଣିଲନି। ମୁଁ ଅତି ଅସୁନ୍ଦର ଏବଂ ଜଣେ ମୁସଲମାନ ସାଧୁ ବୋଲି।
ମନେ ପକା ସେତେବେଳେ କଥା।
ସାଧୁ ମାନେ ଅସୁନ୍ଦର ହେଲେ ବି ତାଙ୍କ ପାଖରେ ପ୍ରତ୍ୟେକ ଗୁଣ ଜଗତର କଲ୍ୟାଣରେ ଥିବାରୁ ତାକୁ ସୁନ୍ଦର କହନ୍ତି। ପ୍ରଥମରୁ କହିଛି, ତମର କେମିତି ମଙ୍ଗଳ ହବ ବୋଲିକି ମୁଁ କହିଲି ସତ୍ୟପୀର ପୂଜା କର, ତମେ ରାଜି ହେଲନି। ଏବେ ପୁଅ ମଲା, ସେଇ ମୁଁ ସେଇ ମୁସଲମାନ ବାବା ନେଇକି ଆସିଛି।
ସେଇ
ଏବେ 16ଟି ଶ୍ରେଣୀ ଦେବେ ଦେବ ନୃପମଣି। 16ଟି ଶ୍ରେଣୀ ଦେବେ ଦେବ ନୃପମଣି। ନିଦ୍ରାରୁ ଚେଇଲା ପରି ଉଠିବ ନୃପମଣି। ଯଦି 16ଟି ଶ୍ରେଣୀ ଦବ, ଗୋଟିଏ ଶ୍ରେଣୀ ସେତେବେଳେ ଦେବାକୁ ରାଜି ହେଲନି।
16ଟି ଶିରିଣୀ ଦେଲେ ତମ ପୁଅ ସାଙ୍ଗେ ସାଙ୍ଗେ ଉଠିବ, ନରଶ୍ରେଷ୍ଠ ହେଇକି ବାହାରିବ। ନା 16ଟି ଶ୍ରେଣୀ କାଇଁ, 64ଟି ଶ୍ରେଣୀ ଦେବି।
ନା, ଯାହା କହିବ ତା।
ସ୍ଥାନେ ସ୍ଥାନେ ମନ୍ଦିର ନିର୍ମାଣ କରିବ, ସତ୍ୟପୀର ପୂଜା କରିବ। ରାଜା କହିଲେ କରିବା ଆଉ କଣ? ସେଇଆ ହେଲା, ସତ୍ୟପୀରଙ୍କର ପୂଜା ହବା ପାଇଁ ଅରେ ଉତ୍ତମ ବ୍ରାହ୍ମଣ ରାଇ ପୂଜା ଭି ଆଇଲେ, ପୂଜା ଭି ଆଇଲେ, ପୂଜା ଭି ଆଇଲେ। ଉତ୍ତମ ଦକ୍ଷିଣା ଦେଇ ତାଙ୍କୁ ବିଦା କଲେ। କେମିତି ପୂଜା କଲେ? ଆରେ ଚାରି ଗୋଟି ନିଶାଣ ଯେ ଚାରି ପାର୍ଶ୍ୱେ ମଧ୍ୟେ ନିଜେ କରାଇଲେ ମେହେରବାନ ମୂର୍ତ୍ତି, ମେହେରବାନ ମୂର୍ତ୍ତି। ଜଗନ୍ନାଥ କ୍ଷୀର ବ୍ରାହ୍ମଣ ରାଇଥିଲେ ଯେ ଯେତିକି କ୍ଷୀର ସେତିକି ମଧୁ ସେତିକି ଘୃତ ସେଇ ଅନୁପାତରେ କଲେ। ଆମେ ବାଣ୍ଟିଆ ବୋଲି ପୁଳେ ଏଣୁ ତେଣୁ କରିବା ଯେତିକି ଦରକାର। ତମେ ଯେମିତି କହୁଛ ଆମେ ଦେଖିକି ହେଲେ ବାଣ୍ଟିବୁ, ତେଣୁ ପୁରୋହିତ ଅଟା ଲେଖିଲେ ବହଳିଆ କରିବେ ନା। ଯଦି ବାଣ୍ଟିଆ ତାହେଲେ ସେତିକି ଜିନିଷ ତାକୁ ବଢିଆ। 1 କେଜି ଆଜ୍ଞା ମହୁ, 1 କେଜି ଘିଅ ଯଦି ଆମର ବାଣ୍ଟିଆ ଦରକାର, ଟିକିଏ ଟିକିଏ ପାଇଲେ ବି ଶିରିଡ଼ି।
ଯଦି ଅଧିକ ଦରକାର,
ତାକୁ ହିନ୍ଦୁ ମାନେ କହିଲେ ପାଓ, ମୁସଲମାନ ମାନେ କହିଲେ ଲାଓ। ପାଓ ଯୁକ୍ତ ଲାଓ ସମାନେ ପାଲା।
ପାରିଲା।
ବୁଝିଲା? ଯାଉ ସେତେବେଳେ ଶିରିଡ଼ିକି ସମସ୍ତେ ପାଇଲେ, ପ୍ରଜାଙ୍କର କଲ୍ୟାଣ ହେଲା, ରାଜାଙ୍କର ପୁଅ ବଞ୍ଚିଲା। ବୁଝିଲା? ଏଇ ନିୟମରେ ମୁନି ଋଷିମାନେ କଥା ଲେଖିଲେ। କାହିଁକି ନା ମରି ଯାଉଥିବା ପୁଅ ଯଦି ତାଙ୍କର ବଞ୍ଚୁଛି, ସତ୍ୟନାରାୟଣ ପୂଜା କଲେ ଲୋକଙ୍କ ମନରେ ଗୋଟା ଭାବ ଆସିବ ଯେ ଆରେ ସତ୍ୟନାରାୟଣ ପୂଜା କରିବେ, ଏଇ କଥା କେମିତି ବଞ୍ଚି ରହିବ ବୋଲି ମୁନି ଋଷି ମାନେ ଏତେ କଥା ଲେଖିଦେଇ ଗଲେ। ତେଣୁ ଭାରତ ହଉଛି ମୁନି ଋଷିର ଦେଶ। କଣ ମୁନି ଋଷି ବିଲ କିଣିକିରି ଜଙ୍ଗଲ କାଟିକିରି ତମକୁ ତିଆରି କରିଥିଲେ? ମୁନି ଋଷି ମାନେ କୋଟି କୋଟି ଜନ୍ମ ତପସ୍ୟାର ଫଳକୁ, ତପସ୍ୟାରେ ଜାଣିଥିବା ଈଶ୍ୱରୀୟ ତତ୍ତ୍ୱକୁ ତମକୁ ଲେଖିକିରି ଘୋଷେଇଲେ, ପଢେଇଲେ।
ମୋର ଏଥର ଛାଡ଼ି ଆକୁ ଛାଡ଼ିବି ଟିକେ।
ସେତେବେଳେ ପିଲାମାନେ ପ୍ରଥମେ ମୁନି ଋଷି ଆଶ୍ରମରେ ରହୁଥିଲେ, ବୁଝିଗଲା? ପ୍ରଥମେ ପିଲା ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରୁଥିଲା ସେଇଠି, ଆଉ ତାର ସ୍ଖଳନ ହଉନଥିଲା ବ୍ରହ୍ମଚର୍ଯ୍ୟ ମାର୍ଗ।
ଲାଇଟ୍ ଲାଇଟ୍ ବେଶୀ ଉପରେ ଲଗେଇ ଯାଆନ୍ତୁ, ପୁରା କ୍ଲିୟର ହେଇଥାନ୍ତା। ଏଇ ସେତେବେଳକୁ ଦେଖିଲା ବେଳକୁ ବିବିଖତ କରିନାହାନ୍ତି।
ତାପରେ ଯୁବକ ହବା ପରେ ସଂସାର କଣ ଏ କଥା ଶିଖିବ, କେମିତି ସଂସାରୀ ହେଲେ ଈଶ୍ୱରଙ୍କ ଠାରେ ମୁକ୍ତି ପାଇପାରିବ, ବୁଝିଗଲା?
ଏ ପାଞ୍ଚ ଜଣ ଥାଇ ଗୋଟେ ଲାଇଟ୍ ଲଗେଇଦେଲେ ଟିକେ ହେଇଥାନ୍ତା।
ଗୃହରେ ରହିଣ ପାର୍ଥ ବିହିତ କର୍ମ କରିକିରି ଶିଖିବ। ତାପରେ ବାବାଜୀ କହୁଥିବେ ଏଥରକ ଘରକୁ ଚାଲ, ଘର ସଂସାର କରିବୁ, ପୁଣି ମଲା ବେଳକୁ ଯାହା ଶିକ୍ଷା ଦେଇଛୁ ଜଙ୍ଗଲକୁ ଯାଇକିରି କରିବୁ।
ମୋର ତାହେଲେ।
ପିଲାମାନେ ସେଇଆ କରୁଥିଲେ, ବୁଝିହେଉଛି? ତେଣୁକରି ଭାରତ ହେଲା ମୁନି ଋଷିର ଦେଶ। ଏଇ ମୁନି ଋଷି ମାନେ ଆମ ଦେଶକୁ ଯୋଉ ଯୋଉ ଶିକ୍ଷା ଦେଇ ଯେତେ କଥା ଲେଖି ଦେଇକି ଚାଲିଛନ୍ତି, ଆମେ ତାକୁ ପାଳନ କରୁଛେ ଏଇ ନିୟମରେ। ଆରେ ଅଲଗା ବେଳେ ପଛେ ପାଳନ ନ ହଉ, ପିଲାଟିଏ ଜନ୍ମ ହେଲା, ତା ପାଇଁ ଈଶ୍ୱରୀୟ କଥା ପାଳନ କରାଗଲା, ତାକୁ ଆମେ ଶିଖିଲେ ଆମ ପିଲା ଶିଖିବ, ତାଙ୍କ ପିଲା ଶିଖିବେ। ଏଇ ନିୟମରେ ଈଶ୍ୱରୀୟ କଥା ବଞ୍ଚି ରହିବ। ତେଣୁ ତରିବାକୁ ସିନ୍ଧୁ ଯେବେ କରିଅଛୁ ମନରେ, ଧର ଧର ହରି ନାମ ତରି। ତରକି ଯିବୁ ତୁ ଯେବେ ଅନ୍ଧାର ରାଇଜେ, ତରକି ଯିବୁ ତୁ ଯେବେ ଅନ୍ଧାର ରାଇଜେ, ପରଜନେ ଆପଣାର କରି ମନରେ, ଧର ଧର ହରି ନାମ ତରି। ତରକି ଯିବୁ ତୁ ଯେବେ ଅନ୍ଧାର ରାଇଜରେ ପରଜନେ ଆପଣାର କରି। ଯଦି ପ୍ରକୃତରେ ତରକି ଥିବୁ 13କୁ 14 ତୁଣ୍ଡର ଲାଗିବ ହୁନ୍ଦର, 17କୁ ଯିବ 17କୁ, 18 19 ସରୁ ସରୁ ଠୋକାଏ ରହିବେ ମରୁ ମରୁ, 20 ପୁରିଲେ ଘର କରୁ। ତେଣୁ ଯାଉ ଭଗବାନ ତାଙ୍କର ତରକିଛନ୍ତି, ବୁଝିଗଲା? ବିପଦ ନ ଆସୁ ବୋଲି ପିଲାର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନଙ୍କର କଥାକୁ ବଞ୍ଚେଇ ରଖୁଛନ୍ତି। ସେଥିରେ ତାଙ୍କର ନିଶ୍ଚିତ କଲ୍ୟାଣ ହବ, ମଙ୍ଗଳ ତ ହେଇଛି। ଆମକୁ ଯେତେବେଳେ ହୋତା ହିସାବରେ ଭଗବାନ ନିୟୋଜିତ କରିଛନ୍ତି, ଆମର କର୍ତ୍ତବ୍ୟ ପିଲାଟିକି ତ ଆଶିଷ ପ୍ରଦାନ କରିବା। ସର୍ବମୁଖରେ ହରି, ସମସ୍ତେ ପିଲାଟି ପାଇଁ କଲ୍ୟାଣଦାୟକ ହୁଅନ୍ତୁ, ପିଲାଟି ଜୟଯୁକ୍ତ ହଉ, ତାର ଚଲାପଥ କୁସୁମିତ ହଉ, ଜଣେ ଭଲ ମଣିଷ ହଉ। ସର୍ବେ ବଳବନ୍ତୁ ପ୍ରେମାନନ୍ଦେ କୁମାର।
ତେଣୁ ନାରାୟଣ ନାମେ ରସନା, ନାରାୟଣ ରସଆନ ରସେ ରସନା, ରସଆନ ନାରାୟଣ ନାମେ ନାହିଁ କାହିଁ ତ୍ରାହି ନାଗ ନାଗ ବହି ଏ ଯୁଥା ପତିତ ପାବନ ବାନା। ନାରାୟଣ ନୀରବର ନୀରବରେ ବର ଡେରିଲେ ଶ୍ରବଣ, ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ, ଯାହାର ଯେ ମନ ବାଞ୍ଛା କରନ୍ତୁ ପୂରଣ। ଇଏ ହେଲେ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି। ସାରା ଜୀବନ ତାଙ୍କର ନାରାୟଣଙ୍କର ଉପାସନାରେ ଯାଇ ସେ ଏତିକି ବୁଝିଲେ, କହିଲେ ରେ ଜିଭା କି ରେ ଜିଭ, ସଦା ସର୍ବଦା ବାରେ ରସନା, କୋଉଥିରେ ତୁ ରସ?
କୋଉଥିରେ?
ନା ନାରାୟଣ ନାମରେ କେବଳ ରସ, ଆଉ ସବୁ ଯାକ ଖାଇବା ଦରକାର, କହିବା ଦରକାର ବୋଲିକିରି କହ, ବୁଝିହଉଛି?
ଆଉ କୋଉଥିରେ ମଜ ନାହିଁ।
ତାହା ତ ଆବଶ୍ୟକ ବଞ୍ଚିବା ପାଇଁ, କିନ୍ତୁ ସବୁବେଳେ ମନ ଦେ ନାରାୟଣଙ୍କର କଥାରେ।
ମନ ଦଉନୁ।
ତେଣୁ ନାରାୟଣ ମୂରତି କରୁଥା ଭାବନା, ନାଗ ନାଗ ନରେ ଦହି କରନ୍ତି ଭାବନା, କରନ୍ତି ଭାବନା। ଇଏ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆଦ୍ୟରେ ନ ପ୍ରାନ୍ତରେ ନରେ ସେ କହିଲେ, ରେ ଜୀବ, ନାରାୟଣ ମୂର୍ତ୍ତିକି ସଦାବେଳେ ଭାବନା କର। ଜଣେ କହିଲା ତାଙ୍କ ନାଁକୁ ଘୋଷ, ଆଉ ଜଣେ କହିଲା ତାଙ୍କ ରୂପକୁ ସଦାବେଳେ ଚିନ୍ତା କର।
ଚିନ୍ତା କର।
ଆଉ ଜଣେ କହିଲେ କେମିତି ଚିନ୍ତା କରିବ? ନା ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ, ବସ ବସ ମନ ମନ୍ଦିର ମୁକୁଳା ଆସ ଆସ ଭଗବାନ। ତେଣୁ ମନ ମନ୍ଦିରକୁ ପୁରା ମୁକୁଳା ରଖ। ନା ସଦାବେଳେ ଖୋଲା ରଖି ତ କୁକୁର ପଶି ଯାଉଛନ୍ତି। ନା ଆରେ ହେ ବୋକା, ତମ ମନ ଏମିତି ଏକ ମନ୍ଦିର, ସେଥିରେ ଯୋଉ କବାଟ ଅଛି ସଦାବେଳେ ପଡିକି ଅଛି। ଆଚ୍ଛା କହିଲେ ଦେଖି, ତମ ମଳଦ୍ୱାରକୁ ଈଶ୍ୱର ଖୋଲା ରଖିଲେ ଯେତେ ବେକେ ଯାଏ ପାଣିରେ ପଶନ୍ତି, ଟୋପାଏ ଭିତରକୁ ଯିବ ଲଣ୍ଡା?
ନାଇଁ ନାଇଁ।
ନା ଆଖି ତ ଖୋଲା ଅଛି, ଜମା ପାଣି ପଶିବନି। ଯେତେ ଆଖି ବୁଜଉଛ ବୁଦାଅ। ନାକ ତ ଖୋଲା ଅଛି, ଟୋପାଏ ପାଣି ଯାଉଛି କି? ତମେ ଟାଣିଲେ ଯିବ।
କି କାଇଦା!
ପାଟି ଖୋଲା ଅଛି, ଆଁ କରିକି ବେକେ ଯାଇ ମୁଣ୍ଡ ବୁଡ଼ିଲା ଯାଇ ଠିଆ ହବ, ଟୋପାଏ ପାଣି ଯିବନି ପେଟ ଭିତରକୁ। ଟାଣିଦେବ ଯଦି ଟିକେ ପଶିଯିବ।
ଗଲା ଆଉ।
ନା ସେମିତିଆ ମନ ମନ୍ଦିରକୁ ଆମେ ରଖିଛୁ ଖୋଲା, ତମେ ସେମିତି ରଖ।
ଖୋଲା।
ନା
ବ୍ରାହ୍ମଣ କଲ୍ୟାଣ।
ତେଣୁ ମନ ମନ୍ଦିର ଯଦି ତମର ମୁକୁଳା ସଦାବେଳେ ଥିବ, ଭଗବାନ ପ୍ରିୟତମ, ଭଗବାନଙ୍କୁ ପ୍ରିୟତମ ବୋଲି କୁହାଯାଇଛି, ବୁଝିଗଲା? ତେଣୁ ପ୍ରତ୍ୟେକ ଜୀବର ପ୍ରିୟତମ ଅର୍ଥ ସ୍ୱାମୀ ଯଦି ଆମେ ଧରିବା, ପ୍ରତ୍ୟେକ ଜୀବର ସ୍ୱାମୀ କିଏ? ପରମାତ୍ମା ପରମେଶ୍ୱର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଭୂଷିତ ବୁଧଶ୍ଚ ଭୂଷ ଶୁକ୍ରଶରୀ ରାହୁକେତୁ ଏତାନି ସୋମବତୁ।
ଚିରଞ୍ଜୀବୀ, ଚିରାଙ୍ଗନ୍ଦ, ଚିରଂ ପାଳନ୍ତି, ଚିରଂ ଭଗବାନ କଲ୍ୟାଣ କରନ୍ତୁ, ଶତବର୍ଷ ପରମାୟୁ। ସର୍ବେ ବଳନ୍ତୁ ପ୍ରେମାନନ୍ଦେ କବା।
ହରି ବୋଲ।
ବ୍ରହ୍ମା କ୍ରାନ୍ତକାରୀ ଭାନୁ ଭୂଷଣ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଏତାନି ଗୁରୁ ଶୁକ୍ର। ହଁ, ସେ ଆଣିବେ।
ଆଉ
ସେ ଆଣିବେ।
ସିଲ୍ କୋଉଠି ଅଛି? ସିଲ୍ କୋଉଠି ଅଛି?
ଖାଲି ଟଙ୍କିଆ ଗୋଟେ ଦେଇଦିଅ, ଟଙ୍କିଆ 2 ଟଙ୍କିଆ ଗୋଟେ।
ଚିରଞ୍ଜୀବୀ, ଚିରାଙ୍ଗନ୍ଦ, ଚିରଂ ପାଳନ୍ତି, ଚିରଂ ଚିରଂ ଷଷ୍ଠୀ ଦେବୀ ନମସ୍କାର। କଣ ଝିଅର ନାଁ? କଣ ନାଁ ତୋର? ଯାହା ଶ୍ରୀମତୀ ସ୍ମିତାକୁ ଭଗବାନ ପ୍ରତିବର୍ଷ ପରମାୟୁ ଦିଅନ୍ତୁ, ସେ ଜଣେ ଭଲ ମଣିଷ ହଉ। ସର୍ବେ ବଳନ୍ତୁ ପ୍ରେମାନନ୍ଦେ
ହରି ବୋଲ।
ଦିନ ଜନ ସରୋବର ଖେଳୁ ଭାବ ଆନନ୍ଦ ସାଗରେ କଷ୍ଟରେ ହରିବୋଲ।
ହରେ।